ଦୁଇ ଓଡ଼ିଆଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ। ସ୍ୱତନ୍ତ୍ର ଉତ୍ସବରେ ଦେବାଶିଷ ସେଠୀ, ସୁଧୀର ଟୁଡୁଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଥିଲେ ଦୁଇ କମାଣ୍ଡୋ। ମାଓ ଗୁଳିରେ ପ୍ରାଣବଳି ଦେଇଥିଲେ ଯବାନ। ରକ୍ତରେ ଭିଜିଲା କାଶ୍ମୀର ଉପତ୍ୟକା। କୁଲଗାମରେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କଲେ ଆତଙ୍କବାଦୀ। ପ୍ରତିବାଦରେ ରାସ୍ତାରୋକ ଏବଂ ବିକ୍ଷୋଭ। ପୋଲିସର ସର୍ଚ୍ଚ ଅପରେସନ। ମାସକରେ ଗଡ଼ିଲାଣି ତିନି ପଣ୍ଡିତଙ୍କର ମୁଣ୍ଡ। ପୂର୍ବରୁ ରାହୁଲ ଭଟ୍ଟ ଏବଂ ଟିଭି ତାରକା ଅମରିନଙ୍କର ଯାଇଥିଲା ଜୀବନ। ଜୁନ୍ 9 ଯାଏ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତକୁ ଗଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। 8 ବର୍ଷ ତଳର ହାୱଲା ମାମଲାରେ ସତ୍ୟେନ୍ଦ୍ର ଜୈନଙ୍କୁ କରାଯିବ ଛାନଭିନ୍। ସେପଟେ ଗିରଫଦାରୀକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଜୋରଦାର ବିରୋଧ। କହିଲେ ଅଯଥା କରାଯାଉଛି ଟାର୍ଗେଟ। ପଞ୍ଜାବୀ ରାପର ସିଦ୍ଧୁ ମୁସେୱାଲାଙ୍କର ଶେଷକୃତ୍ୟ। ସାମିଲ ହେଲେ ହଜାର ହଜାର ଶୋକାକୁଳ ଜନତା। 400 ନେତାଙ୍କ ଉପରୁ ସିକ୍ୟୁରିଟି ପ୍ରତ୍ୟାହାର ପ୍ରସଙ୍ଗ। ଜୁନ୍ 2 ସୁଦ୍ଧା ରିପୋର୍ଟ ଦେବାକୁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ଶୋଭାଯାତ୍ରା। ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ସିପାହୀ। ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇଟି ଲେଖାଏଁ ସେଟ୍ ଦାଖଲ କଲେ ଚାରି ପ୍ରାର୍ଥୀ। ସୁଲତା ଦେଓଙ୍କ ପ୍ରଥମ ପ୍ରସ୍ତାବକ ନବୀନ ପଟ୍ଟନାୟକ। ସଂଖ୍ୟା ଦୃଷ୍ଟିରୁ ମାନସ, ସସ୍ମିତ, ସୁଲତା ଏବଂ ନିରଞ୍ଜନଙ୍କ ବିଜୟ ସୁନିଶ୍ଚିତ। ରାଜ୍ୟସଭାରେ ଓଡ଼ିଶା ଅଧିକାର ଉପସ୍ଥାପନ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପ୍ରତିକ୍ରିୟା, ନ୍ୟାଯ୍ୟ ହକ୍ ନ ମିଳିବା ଯାଏଁ ଶାଣିତ ହେଉଥିବ ସ୍ୱର। ପୂର୍ବ ୟୁକ୍ରେନରେ ରୁଷର ଜୋରଦାର ଏୟାର ଷ୍ଟ୍ରାଇକ୍। SU-25 ବିମାନରେ ହମଲା। ମେଲିଟୋପୋଲରେ କାର ବିସ୍ଫୋରଣ। ଉଦ୍ଧାର କାର୍ଯ୍ୟ ବେଳେ ଆକ୍ରମଣରେ ଫ୍ରେଞ୍ଚ ସାମ୍ବାଦିକ ମୃତ। ସେପଟେ ପୁଟିନଙ୍କୁ ନେଇ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ଆୟୁଷ ଆଉ 3 ବର୍ଷ। ନେପାଳ ବିମାନ ଦୁର୍ଘଟଣାସ୍ଥଳରୁ ମିଳିଲା ସମସ୍ତ ମୃତଦେହ। କାଠମାଣ୍ଡୁରେ ପୋଷ୍ଟମର୍ଟମ ପରେ ହେବ ହସ୍ତାନ୍ତର। ଡାଟା ଏବଂ କକପିଟ୍ ଭଏସ୍ ରେକର୍ଡର ଜବତ। ତଦନ୍ତ ପାଇଁ କମିଟି ଗଠିତ। ଗତ ଶନିବାର ପ୍ରାଣ ହରାଇଥିଲେ ଚାରି ଭାରତୀୟ, ଦୁଇ ଜଣ ଜର୍ମାନୀ, 13 ନେପାଳୀ ଏବଂ ତିନି କ୍ରିଉ। ପ୍ରେମ ପାଇଁ ବାଂଲାଦେଶରୁ ପହଁରି ଭାରତ ଆସିଲେ ପ୍ରେମିକା। ଫେସବୁକ୍ରେ ଗାଢ଼ ହୋଇଥିଲା ପ୍ରେମ। ପାସପୋର୍ଟ ନଥିବାରୁ ବେଆଇନ ଭାବରେ ଆସିବାକୁ କରିଥିଲେ ଯୋଜନା। ସୁନ୍ଦରବନର ଘନ ଜଙ୍ଗଲ କି ଅଥଳ ସାଗରର ଗଭୀରତା କରିପାରିନଥିଲା ଭୟଭୀତ। ପ୍ରେମିକ ଅଭିକକୁ କୋଲକାତାର କାଳୀଘାଟ ମନ୍ଦିରରେ କଲେ ବିବାହ। କାଲି ହେଲେ ଗିରଫ।